ସହଜ, ଆମର କଷ୍ଟ। ତୁ ପୁଅ ପିଲା ହେଇଥା, ପୁଅ ପିଲା ମୁଁ ହେଇଥାନ୍ତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Krishna Sneha Express. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆପଣମାନଙ୍କ ଭଲ ପାଇବାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଫ୍ରେଣ୍ଡମାନେ, ଆଜି ବ୍ଲଗ୍ରେ ଆପଣମାନେ ମୋ ସହିତ ଫୁଲ୍ ଡେ ରୁହନ୍ତୁ। ମୁଁ ଯାହା ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ପ୍ରତିଟି ଭିଡ଼ିଓ ସେୟାର କରୁଛି। ଜମା ମୋ ଭିଡ଼ିଓ ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ରଙ୍ଗନୀ ମଞ୍ଜି ଯୋଉଥିରେ ବସେ, ତା ରଙ୍ଗରେ ମୁଁ ଦିଦି ପୁରେଇଥିଲା, ମୁଁ ତାକୁ ପୁରା ଦାବିକି ପୁରେଇ ଦେଇଛି।
ଖୋଳୁକୁ ଭିତରେ ପୁରେଇ ଦେଇଛି, ଦେଖନ୍ତୁ, ଦାବିକି ବାହାର କରିପାରୁନୁ, ପୁରଉଥିଲୁ କାଇଁ?
ହେଲା, ସେ ପୁରା ଢିଲା ହେଇଯାଇଛି, ମୁଁ କଣ କରିବି?
ଏଥିରେ ବାହାର କଲି, ଦେଖ। ଆଉ ଦାବିବୁନୁ। କ'ଣ ପୁରେଇଛ ଦେଖିଲୁ?
ରଙ୍ଗନୀ ପୁଳାଇ ମଞ୍ଜି।
କ'ଣ ହବ ଏତେ ମଞ୍ଜି? ପୁଳାଇ ପୁରେଇଛି।
ଆହୁରି ମଞ୍ଜି ଅଛି ତା ଦେହରେ। ତୁ ଏତିକି ବାହାର କଲୁ, ଆହୁରି ଅଛି।
କ'ଣ?
ସାଙ୍ଗମାନେ, ତମେ ଭାବୁଥିବ ଆ ଦେହରେ ଅଳ୍ପ ମଞ୍ଜି, ହେଲେ ଆମେ ପୁରା ଡବା ହେଇ ପୁରେଇକି ରଖିଛୁ। ଦେଖ, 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 ଦେଖିଲ?
ପୁରେଇକି ଦେଖୁନୁ, ଜାକିକି ଦେଖ। ଦେ ଦେ, ମୁଁ ତ ପୁରେଇ ଦେବି, ଦାବିକି ପୁରେଇ ଦଉଛି ଆଉ। ପୁରା ଢିଲା ହେଇଗଲାଣି ନା?
ପୁରା ଢିଲା ହେଇଗଲାଣି।
ଏତିକି ରଖ, ଭିତରୁ କାହିଁ ପୁରେଇବା ଦରକାର? ଆଉ ପୁରେଇବୁନି ଦାବି, ଆକୁ ନେଇ ରଖିଦେ।
ଆଜି ତ ହବିଷ ସାଙ୍ଗମାନେ, ତ ମୁଁ ପରିବା ଦେଖନ୍ତୁ କାଟୁଛି, ଡାଲମା ହେବ ବୋଲି ହେବା ଲାଗି। ଆଉ ସବୁ ପରିବା ଦେଖନ୍ତୁ ଏଇଠି ବସି ମୁଁ କାଟୁଛି।
ଯା ଗାଧେଇବୁ ଯା, ସେମିତି କାହିଁ ହଉଛୁ?
ସ୍କୁଲ ଯିବିନି।
ସ୍କୁଲ ଯିବୁନି? କାଇଁ ସ୍କୁଲ କାହିଁ ଯିବୁନି?
ଥଣ୍ଡା।
ଥଣ୍ଡା ହେଲେ ସ୍କୁଲ ଯିବୁନି?
ନାକ ରୋଲ କାହିଁ କରିବି? ମୁଁ
ପଡ଼ିବୁ, ଗୋଡ଼ ଖସିଯିବ।
ଗାଧୁଆଳେ ଏମିତି କରେ।
ଯା।
ପୁଅ ପିଲାଙ୍କ ପୁଚି, ଏଇଟା ଆମ ଝିଅ ପିଲାଙ୍କର ବି। ଆମ ଝିଅ ପିଲା ପୁଚି ଭାରି କଷ୍ଟ। ଝିଅ ପିଲା ପୁଚି ଭାରି କଷ୍ଟ, ପୁଅ ପିଲାଙ୍କୁ ସହଜ। ସହଜ, ଆମର କଷ୍ଟ। ତୁ ପୁଅ ପିଲା ହେଇଥା, ପୁଅ ପିଲା ମୁଁ ହେଇଥାନ୍ତି କି? ମୋ ପୁଚି ଏମିତି ହେଇଥାନ୍ତା। ଆଉ କିଲି ଫିଲି ନଥାନ୍ତା, କିଛି ଦେଇନଥାନ୍ତା।
ଏ କାଇଁ ସ୍ନେହା ତାକୁ ବଡ଼ ଦିଦିକି ମାରୁଛ? ଯିବି ହଉଛୁ, ଦେଖିବେ ନା ବାଡ଼ି ନେଇକି ଦୁଷ୍ଟ ହଉଛୁ। ଶୀଘ୍ର ବାହାରିକି ସ୍କୁଲ ଯା। ସ୍ନେହା, ମାଡ଼ ଖୋଜୁଛୁ ଖାଲି, ଯାଉଛୁ। କ'ଣ ସେମିତି ହଉଛ? ଖା ଶୀଘ୍ର, ଡେରି ହେଲାଣି, ସ୍କୁଲ ଯିବ। ଏଇ, ତା କାଇଁ ସେମିତି ହଉଛୁ? ଖା ଜଲ୍ଦି। ଇରେ।
ସ୍ନେହା, ତୁ ବଡ଼ ଦିଦିକି ମାରୁଛୁ, ଦେଖିବୁ ଏଇନେ। ଖାଇଲା ବେଳେ ମାଡ଼ଗୋଳ। ମୁଁ କହୁଛି ତମ ସାର୍ଙ୍କୁ ଫୋନ କରି କହୁଛି ରୁହ। ଖାଇଲା ବେଳେ କାଇଁ ମାଡ଼ଗୋଳ? ଖାଇଲା ବେଳେ ମାଡ଼ଗୋଳ। ଶୀଘ୍ର ଖାଅ, ପିଲା ପଳେଇ ଆସିବେ, ତମର ଖିଆ ସରିନଥିବ, ବୁଝିଲ? ତମ ସାଙ୍ଗ ପିଲା ପଳେଇ ଆସିବେ, ସାଙ୍ଗ ପିଲା ପଳେଇ ଆସିବେ, ତମର ଖିଆ ପିଆ ସରିନଥିବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ୍ରିଷ୍ଣା ସ୍ନେହା ଏବେ ଖାଉଛନ୍ତି, ସେ ତାଙ୍କର ସ୍କୁଲ ଯିବେ। ଆଉ ଆଜି ତ ସୋମବାର, ଆପଣମାନେ ଜାଣିଥିବେ। ତ ମୁଁ ହବିଷ ଆଜି ଡାଲମା କରୁଛି, ଭୋଗ ହେବ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ମୁଁ ଦେଖିବି। ଆପଣ ତ ଦେଖିଲେ ମୁଁ ପରିବା ସବୁ ଓଳଉଥିଲି, ଏବେ ତ ଚୁଲି ଲଗେଇଲେଣି। ଦେଖନ୍ତୁ, ଏଠି ପରିବା ସବୁ ଧୁଆଧୁଇ କରି ରଖିଛି। ଆଉ ଏଠି ଖଟା ଲାଗି ଓଉ ବି ସିଝା ହେଇକି ରଖିଛି। ଆଉ ଏଠି ଦେଖନ୍ତୁ ବନ୍ତଳ କଦଳୀ ଡାଲମାରେ ପଡ଼ିବ। ଆଉ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଜାଇ ପକାଇ ସାରିଲିଣି, ବର୍ତ୍ତମାନ ସିଝୁଛି, ତାପରେ ପରିବା ପଡ଼ିବ। ଆଉ ଭୋଗ ଲାଗି ଅଳ୍ପ ଚାଉଳ ମୁଁ କରିଛି, ଭାତ କରିକି ରଖିଦେଇଛି ଠାକୁର ଘରେ, ଭୋଗ ହେବ। ଆଉ ଡାଲମା ସରିଲେ ଖଟା ଟିକେ କରି ଭୋଗ କରିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଠାକୁର ଘରେ ଲାଇନ୍ ନାହିଁ ସାଙ୍ଗମାନେ, ଅନ୍ଧାର ଦେଖାଯାଉଛି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି କଦଳୀ ପତ୍ରରେ ଘୋଡ଼େଇକି ରଖିଛି ଭାତ ଆଉ ଡାଲମା। ସରିଲେ ଭୋଗ ହେବ। ଏବେ ଚାଲନ୍ତୁ ସାଙ୍ଗମାନେ, ପରିବା ପକେଇଦେବା। ଘରେ ତ ଆଜି ସାଙ୍ଗମାନେ କେହି ବି ନାହାନ୍ତି, ମୁଁ ତ ଏକା। ଆପଣମାନେ ଜାଣିଥିବେ, ଘରେ ବୋଉ ତାଙ୍କ ଯାଇଛନ୍ତି ତାଙ୍କ ଭଉଣୀ ଘର, ଆଉ ଭାବି ଦୋକାନ ଯାଇଛନ୍ତି, ଆଉ ପିଲା ତ ସ୍କୁଲ ପଳେଇଲେଣି। ଆଉ ଚାଲନ୍ତୁ, ମୁଁ ଦେଖିବା ମୋ ଚଉରା କେମିତି ରଙ୍ଗ କରିଛନ୍ତି ଭାଇ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କାଲି ମୁଁ ତାକୁ ସଫା କରିଦେଇଥିଲି, ଶିଉଳି ବହୁତ ହୋଇଥିଲା, ମୁଁ ତାକୁ ଘଷିକି ସଫା କରିଦେଇଥିଲି। ଆଉ ଭାଇ ଆଜି ସକାଳୁ ସକାଳୁ ରଙ୍ଗ କରିଦେଇଛନ୍ତି। ଶୁଖିନି, ଆଉ ଟିକେ ଶୁଖିବ। ତ ସାଙ୍ଗମାନେ, ମୁଁ ଡେଲି ଯାହା ଯାହା ବି କରେ, ମୁଁ ଆପଣମାନଙ୍କ ସହିତ ଡେଲି ମୋ ଭିଡ଼ିଓ ସେୟାର କରେ। ତ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆଦୌ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ଭୋଗ ଏବେ ସରିଯାଇଛି। ଦେଖନ୍ତୁ ଏଇଠି। ଆଉ ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଯିବା, ଦେଖିବା। ମୁଁ ଭାତ ବସେଇଛି ଖାଇବା ଲାଗି, ଭୋଗ ପାଇଁ ସବୁ ସରିଯାଇଛି। ଭୋଗ ତ ସରିଗଲା, ଏବେ କେବଳ ଖଟା ହେବ ଆଉ ଭାତ ହେବ। ଦେଖନ୍ତୁ, ଖଟା ତ ମୁଁ ସିଝେଇକି ରଖିଛି। ଆଉ ଦେଖନ୍ତୁ, ଚାଉଳ ବି ପକାଇ ସାରିଲିଣି। ଭାତ ସରିଗଲେ ରୋଷେଇ ଫିନିଶ୍।